ଘରେ କାହିଁ ଟିକେ ଖେଳ ଟୁକୁନି ସାହୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପଶ୍ଚିମ ଓଡ଼ିଶାର ଘରକେ କାହିଁ ଟିକେ ଖେଳ ଟୁକୁନି ମ୍ୟାଡାମ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜବାବ ଦିଅ।
ଟିକେ ଦେଖ।
ଜବାବ ଦିଅ, ଜବାବ ଦିଅ। ପଶ୍ଚିମ ଓଡ଼ିଶା ଘର ଖାଇଲ ଟୁକୁନି ସାହୁ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ପଶ୍ଚିମ ଓଡ଼ିଶା ଘର ଖାଇଲ ଟୁକୁନି ସାହୁ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ବଲାଙ୍ଗୀର ଘର ଖାଇଲ ଟୁକୁନି ସାହୁ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
କଥା ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛେ, ପଶ୍ଚିମ ଓଡ଼ିଶାକେ 8 ଲକ୍ଷ, ଓଡ଼ିଶାକେ 8,17,000 ଘର ଆଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାକେ ଆମର ବଲାଙ୍ଗୀର ଠାନୁ କଳାହାଣ୍ଡି ଠାନୁ ବରଗଡ଼ ସବୁ ଜିରୋ କରିଦିଆଯାଇଛି। ଆପଣ ତାର ଜବାବ ଦଉନ୍।
ମୋ କଥା ଶୁଣ ଯେ ତମର ଯାହା ଇସ୍ୟୁ ଅଛି ମୋ ସାଙ୍ଗେ ବସି ଡିସ୍କସନ କର, ହେଲା? ଆମର ପଶ୍ଚିମ ଓଡ଼ିଶାର କୌଣସି ଅବହେଳା ହେଲେ ଆମେ ତାକୁ ସମାଧାନ କରିବା, କରିବା କି ନାହିଁ?
ଆରେ ବିଧାନସଭାରେ କେବେ କଥା ଉଠାଇବେ ଆପଣ?
ବିଧାନସଭାରେ ଲୋକ କେବେ କଥା ନାଇଁ ଉଠବା। କେନ୍ ଇସ୍ୟୁ ହାଇକୋର୍ଟ ବେଞ୍ଚ ଆପଣ କେନ୍ ଇସ୍ୟୁ WDC କେନ୍ ଇସ୍ୟୁ କହେମୁ? ସବୁ ଇସ୍ୟୁରେ ପଶ୍ଚିମ ଓଡ଼ିଶାକେ ଉପେକ୍ଷା କରାଯାଉଛି।
ପଶ୍ଚିମ ଓଡ଼ିଶାରେ ଦାରିଲ ଖଟି ଯାଉଛନ୍, ସେ ବିଷୟରେ କାଣା କହିବେ?
ବସିବା, ଡିସ୍କସନ।
ଆପଣ ଆମକୁ କହୁନ୍, ବିଧାନସଭାରେ ଏ କଥା ଉଠାଇବେ କି ଆମର ଅଞ୍ଚଳର ପ୍ରତିନିଧି ହିସାବରେ ଆପଣ ଆମକୁ ଏଇ କଥା ଗୋଟେ କହୁନ୍। ଏଇ କଥା ଗୋଟେ ହେଲା ଆମେ ଆପଣଙ୍କୁ ଆରାମରେ ଛାଡ଼ିଦେବୁ ମ୍ୟାଡାମ, ଆର୍ ଆପଣଙ୍କୁ ସହଯୋଗ କରୁଛୁ।
ମୁଁ ତମକୁ କଣ କହୁଛି, ତମେ ଚାଲ ବସିବା ଆଉ ଚାଲ।
ଆମର ପଦଯାତ୍ରା ଚାଲିଛି, କୋଶଳ ସ୍ୱାଭିମାନ ପଦଯାତ୍ରା, ଆମେ କାହିଁ ନାଇଁ ଚାହୁଁ। ଆପଣ ଆମକୁ ପଦେ କଥା, ସ୍ପଷ୍ଟ କଥା, ପଦେ କଥା, ବିଧାନସଭାରେ କଥା ଉଠିବା ନା ନାଇଁ?
ମ୍ୟାମ୍, ଆପଣଙ୍କୁ ବି ଆମେ ବହୁତ ବୋଲୁଛୁ, ହେଲେ ଆପଣ
ଆମର ଅଞ୍ଚଳକେ ଅବହେଳିତ କରାଯାଉଛି ସବୁ ଆଙ୍ଗେଲ।
ତମର ଅଞ୍ଚଳକୁ ଅବହେଳିତ କଣ କରାଯାଇଛି?
ପୁରା କରାଯାଇଛି।
ସଭା ବହୁତ ପଛରେ କରାଯାଇଛି।
ହେଲେ ବଡ଼ ବିଧାନସଭା ବସୁଛେ, କୌଣସି ଆଲୋଚନା ନାଇଁ ହଉଛେ। ଏ ରୋଡ ଉପରେ ବସିଲେ କାଣା ଆଲୋଚନା ଆମେ ହେବା ମ୍ୟାଡାମ? ବିଧାନସଭାରେ କଥା ଉଠୁ, ପଶ୍ଚିମ ଓଡ଼ିଶା ତାର ହକ୍ ପାଉ।